ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ଥଡେଟି ମୋର ଷ୍ଟାର୍ଟ ହେଇଥିଲା ପାସ୍ତାରୁ। ଦେନ୍ ଖାଇଥିଲି ମୁଁ ମିକ୍ସଚର୍, କାଜୁ, କିସମିସ୍ ଆଉ ଖଜୁରୀ କୋଳି। ଇଏ ହେଉଛି ମୋ ଟେଡି। ଦେନ୍ ମୁଁ ଯାଉଛି ଗାଧୋଇ ପାଧେଇ ଫ୍ରେଶ୍ ହେଇକି ଆସେ। ଏଇଟା ହେଉଛି ମୋ ବର୍ଥଡେ ଡ୍ରେସ୍। କ୍ଲିପ୍ଟା ମୋତେ ପ୍ରଜ୍ଞା ଗିଫ୍ଟ କରିଥିଲା ତାର ଫ୍ରେଣ୍ଡ ଠାରୁ ଆଣିକି। କେମିତି ହେଇଛି ଆପଣ ତ କହିବେ। ଏଇଟା ହେଉଛି ମୋ ବର୍ଥଡେ ଲୁକ୍, ଆପଣ ଦେଖନ୍ତୁ। ମାମୁଁ ଘରକୁ ଆସି ସାରିଲା ପରେ ଭିଡ଼ିଓ ଗୋଟେ ବନେଇ ଦେଇଥିଲି। ମାମୁଁ ଘରେ ମୁଁ ଖାଉଥିଲି ମୋ ଭଉଣୀ ସହିତ। ଦେନ୍ ମୁଁ ବାହାରିଲି ଭାଇ ସହିତ ଛକକୁ। ଏଇଠି ଆପଣ ଭିଡ଼ିଓ ଦେଖିପାରୁଥିବେ, ପରେ ଇନଷ୍ଟାରେ ମୋ ଭିଡ଼ିଓ ଦେଖିବେ। ଦେନ୍ ଏଇଠି ଆମ ଛକରେ ନ୍ୟୁ କେଫେ ହେଇଯାଇଛି। ଆସିଲି ଲସି ପିଇବା ପାଇଁ, ସେଇଟା ବି ପୁଣି ମୋରି ଭଉଣୀ ସହିତ। ଭାଇ ଜଣେ ଦୋକାନ କରିଛନ୍ତି। ଲସିଟା ବହୁତ ଟେଷ୍ଟି ଥିଲା, ମୁଁ ପିଇଦେଲି। ଦେନ୍ ଆସିଗଲି ଘରକୁ। ଘରକୁ ଆସିଲା ପରେ ଆପଣ ଏଇଠି ଦେଖିପାରୁଥିବେ ଦୃଶ୍ୟ, ଭିଡ଼ିଓ।
सबर करो।
ଦେନ୍ ଏଇଠି ସମସ୍ତେ ଡେକୋରେସନ୍ କରିଦେଇଥିଲେ। ଏଇଠି ମୁଁ ଆସିଗଲି କେକ୍ କାଟିବା ପାଇଁ। ଦେନ୍ ଏଇଠି ସମସ୍ତେ ଖାଉଥିଲେ। ତ ନନଭେଜ୍ ଦେଖିକି ମୋତେ ବି ଖାଇବା ପାଇଁ ଭାରି ଇଚ୍ଛା। ତ କେକ୍ ଫେକ୍ରେ ମୁଁ ହେଇଥିଲି ଫ୍ରେଶ୍ ହେଇକି ଖାଇବି। ଖାଇବା ପାଇଁ ବାହାରୁ ବାହାରୁ ଭାଇ ପୁଣି ଗୋଟେ କେକ୍ ନେଇକି ଆସିଲା। ତ ତା କେକ୍ ନ କାଟିଲେ ସେ ବି ମନ ଦୁଃଖ କରିବ। ଚାଲ, ପୁଣି ଥରେ କେକ୍ କାଟିଦେଲି। ଇଏ ହେଉଛନ୍ତି ମୋ ଅପାଙ୍କ ପୁଅ, ମାନେ ମୋ ବଡ଼ ନନା। ସେ ଏଇଠି ଖାଉଛନ୍ତି। ଡ୍ରେସ୍ ସବୁ ଦେଖିକି ମୁଁ ବହୁତ ସାରା ଖୁସି ହେଇଯାଇଛି। ଦେନ୍ ଏସବୁ ପ୍ୟାକ୍ କଲି। ମୁଁ ରାତିରେ ତ ଶୋଇପଡ଼ିଲି। ମର୍ଣ୍ଣିଂରୁ ଉଠିକି ଚାଲିଲି କଟକ। ଟାଟା ଟେଡି। ମୁଁ ଆସିଥିଲି, ଦିଦିର ମୋର କାଟିଥିଲୁ ଛେନାପୋଡ଼, because ମୋତେ ବହୁତ ହି ଭଲ ଲାଗେ। ଆଉ ବର୍ଥଡେଟି ମୋର ଏମିତି ଯାଇଥିଲା। ପରେ ମୁଁ ବହୁତ ସାରା ଭିଡ଼ିଓ ଆଣିବି। ସରପ୍ରାଇଜ୍ ମୋତେ ସବୁ ଦେଇଛନ୍ତି, ସେଥିପର୍ଯ୍ୟନ୍ତ ୱେଟ୍ କରନ୍ତୁ।